ଅନ୍ଧାର ଇଲାକାରେ ବିତୁଛି ଅନ୍ଧାରୀ ଜୀବନ। ଅନ୍ଧାରୀ ଇଲାକାରେ ବିତୁଛି ଅନ୍ଧକାର ଜୀବନ। ଏହା ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଚାମୁଣ୍ଡା ପଞ୍ଚାୟତର। ଏଠାରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ସରକାରଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି କେବଳ ମିଛ ପ୍ରତିଶ୍ରୁତି। ବୟସ 80 ଅତିକ୍ରମ କରିସାରିଥିଲେ ମଧ୍ୟ ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ଏହି ଅଞ୍ଚଳବାସୀ। ନା ଅଛି ବିଧବା ଭତ୍ତା, ନା ଅଛି ବାର୍ଦ୍ଧକ୍ୟ ଭତ୍ତା। ପାନୀୟ ଜଳର ବ୍ୟବସ୍ଥା ନ କହିଲେ ଭଲ। ଘର ଖଣ୍ଡେ ପାଇଁ ସରକାରୀ ବାବୁମାନଙ୍କୁ ଗୁହାରି କଲେ ଖାଲି ମିଳୁଛି ମିଛ ପ୍ରତିଶ୍ରୁତି। ନିଜ ଭାଗ୍ୟ ନିଜେ ଆଦରି ରହିବାକୁ ପଡୁଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଯୋଜନା ମାଳମାଳ ହେଉଥିବା ବେଳେ ଏହା କୋରାପୁଟ ଆଦିବାସୀ ବହୁଳ ଅଞ୍ଚଳ ପାଇଁ ସାତ ସପନ। ଯଦି ସରକାରଙ୍କ ତରଫରୁ କିଛି ହାତଗଣତି ସହାୟତା ଆସୁଥିଲେ ମଧ୍ୟ ଏହା କିଛି ସରକାରୀ ବାବୁମାନଙ୍କ ଦ୍ୱାରା ବାଟମାରଣା ହେଉଛି। ଏମିତିରେ ବି କେବେ ସରକାରୀ ବାବୁମାନଙ୍କର ପାଦ ପଡ଼ିନଥିବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି।
ମୋର ନାଁ ସୁବର୍ଣ୍ଣ ବିଷୟ।
ମା, ତମେ ପେନସନ୍ ପାଉଛ?
ନାଇଁ ବାପା, ପାଇନି।
ତମେ ଲେଖାଇଛ କି ନାଇଁ କେବେ ପେନସନ୍?
ଲେଖାଇଥିଲୁ, ମିଳିଲା ନାହିଁ, ଆମକୁ ଦେଲାଇ ନାହିଁ।
କେତେ ଥର ଖଣ୍ଡେ ଲେଖାଇଲଣି ମା?
ନାଇଁ, ଗୋଟେ ଥର ଲେଖାଇଲୁ, ବିର ବିରାଇ ତ ଲେଖୁ ନାହିଁ।
ଓହୋ, କେବେ ମାନେ ସରପଞ୍ଚ ବାବୁକୁ ଜଣାଇଥିଲ ଏ ବିଷୟରେ?
ନାଇଁ, ଜଣାଇଲା ନାହିଁ।
ତମେ ଲେଖି କରି ଦେଇଛ କି ନାଇଁ କେବେ ସରପଞ୍ଚକୁ?
ଦେଇଥିଲୁ।
ଦେଇନାହାନ୍ତି?
ଦେଇନାହାନ୍ତି, ମିଳିବ ଏକା ବୋଲିଦେବେ।
ପ୍ରଧାନମନ୍ତ୍ରୀ ଯୋଉ ଯୋଜନା କରୁଛନ୍ତି ଘର ଦେବା ପାଇଁ, ସେଇଟା କେବେ ଲେଖାଇଛ କି ନାହିଁ?
ନାଇଁ ଆଜ୍ଞା, ଲେଖୁନାହିଁ।
ସେଇଟା ନାଇଁ ଲେଖାଇଛ କି ନାଇଁ? ଆସିଛି କି ନାଇଁ ତମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ନାଇଁ।
ଘର ମିଶା ଆସିନାହିଁ?
ନାଇଁ।
ଆଜ୍ଞା।
ଗୋଡ଼ ଚାଲି ପାରିଲା ନାହିଁ କେତେ।
ତମେ ସରକାର ଯୋଉ ପେନସନ୍ ଦଉଛି, ପାଉଛ କି ନାଇଁ ତମେ ସରକାର ତରଫରୁ? ଲେଖାଇଛ କି ନାଇଁ ତମେ?
ଲେଖାପଢ଼ା କରି ଆମର ସେ ଆସେ ଦିଦି ପଙ୍ଗା ଏରିଆ ନେଲା ଆଜ୍ଞା, ଭାରତରୁ ଗଲା ଲେଖିଲୁ, ସେଟା ବି ନେଲାନି।
ହେଲେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ନାଇଁ।
ଘର ପାଇଛ?
ନାଇଁ।
ପାଇଖାନା ପାଇଛ?
ନାଇଁ ଆଜ୍ଞା।
କେତେ ଥର ଖଣ୍ଡେ ହେଲାଣି ଲେଖାଇଛ ତମେ ପଞ୍ଚାୟତ
ଲେଖାଇକରି ଏସବୁ 3 ବର୍ଷ 4 ବର୍ଷ ହେଇଛି ଆଜ୍ଞା। ମୋର ତୁମର ଲୋକ ମିଳିଲାନି ସିନା, ଆମକୁ ମିଳିଲାନି।
ସରପଞ୍ଚ ବାବୁ କ'ଣ କହୁଛନ୍ତି?
ହଁ, ଥା ଯିବୁ ଯିବୁ ଆଉ ବୋଲବ ଆଜ୍ଞା।
ଏ ବିଷୟରେ ନେଇକରି କେବେ ବିଡ଼ିଓ ସହିତ ମିଶିଥିଲ କି ନାଇଁ? ଯୋଉ ବିଡ଼ିଓ ତମର ଯୋଉ ବିଡ଼ିଓ
ସେ ମିଶିଲା ନା ଯେ ଆଜ୍ଞା, ଆମେ ସମସ୍ତଙ୍କୁ ଗଲା ସେ କଙ୍ଗା ଏରିଆ ସେ ପଞ୍ଚାୟତ ଲେଖିକରି ସବୁ ଏରିଆ ଲୋକ ଯାଇକରି ଲେଖି ହେଲାନି।
ହେଇନାହିଁ?
ହେଇନାହିଁ।
ତମର ନା କ'ଣ ମା?
ରୂପା ହରିଜନ।
ସରକାର ଯୋଉ ବିଧବା ଭତ୍ତା ଦେଲାଣି, ବାର୍ଦ୍ଧକ୍ୟ ଭତ୍ତା ଦେଲାଣି କି ସରକାର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲାଣି, ସେଇଟା ପାଉଛ କି ନାହିଁ?
ନାଇଁ ବାବୁ, ଆମେ ପାଉନାହିଁ, କିଛି ନାହିଁ ତ। ଆମେ ନଥିବା ଗରିବ ଲୋକ କୁଲି ଭର୍ତ୍ତି କରି ବଞ୍ଚୁଛନ୍ତି।
ତମର ସବୁ କ'ଣ ଅସୁବିଧା ରହୁଛି?
ଆମର ଅସୁବିଧା ଭାରି ଅସୁବିଧା, ଘର ନାହିଁ, କୁଡ଼ିଆ ନାହିଁ, ପେନସନ୍ ନାହିଁ।
ଏ ବିଷୟରେ କାହାକୁ ଜଣେଇଥିଲେ?
ଜଣାଇଲୁ ଯେ ଆସିଲା ନାହିଁ।
କ'ଣ କହୁଛନ୍ତି ସେମାନେ?
ଘର ପାଇଁ ଲେଖିରେଲୁ, ଏ କିଛି ପାଇଁ ମିଶା ଲେଖିଲୁ ଯେ ହେଲା ନାହିଁ।
ସରପଞ୍ଚ ବାବୁକୁ କେବେ ଜଣାଇଛ ଏଇଟା ଲେଖିକିରି?
ଜଣାଇଲୁ ଯେ ବାବୁ, ଏବେ ନୁହେଁ।
ଏବେ ଜଣେଇନ?
ନାଇଁ।
ଲେଖିକରି କେତେ ଥର ଖଣ୍ଡେ ଲେଖିଛ ତମେ?
ଲେଖିଲୁ, ଗୋଟେ ଘର ଲେଖିଲି।
ଦେଖିବାକୁ ବାକି ରହିଲା, ସରକାର ଏହି ଆଦିବାସୀ ବହୁଳ ଅଞ୍ଚଳବାସୀଙ୍କ ଦୁଃଖ ବୁଝିବା ସହିତ ସମସ୍ତ ସୁବିଧା ସୁଯୋଗ ଦେଉଛନ୍ତି କେବେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।